ବାଚସ୍ପତିଙ୍କ ଦିନିକିଆ କୁକୁଡ଼ାଖଣ୍ଡି ଗସ୍ତ, ଭତ୍ତା ସହ ପଟ୍ଟା ବଣ୍ଟନ। ଆଜି କୁକୁଡ଼ାଖଣ୍ଡି ବ୍ଲକକୁ ଦିନିକିଆ ଗସ୍ତରେ ଥିଲେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଆଜି ଶ୍ରୀ ପାତ୍ରଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରଥମେ କୁକୁଡ଼ାଖଣ୍ଡି ବ୍ଲକର ମୁଖ୍ୟ ଫାଟକକୁ ଉଦ୍ଘାଟନ କରିଥିଲେ। ବ୍ଲକ ପରିସରରେ 297 ଜଣ ହିତାଧିକାରୀଙ୍କୁ 4,45,500 ଟଙ୍କା ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ଭତ୍ତା ବାବଦକୁ ହିତାଧିକାରୀଙ୍କୁ 1500 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗଦାଧର ପାତ୍ର ସଂଯୋଜନା ସହ ପୌରୋହିତ୍ୟ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଶ୍ରୀ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ତଥା ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବ୍ଲକ ପରିସରରେ ଦୀର୍ଘ 8 ମାସ ପରେ କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦୀର୍ଘ 3 ବର୍ଷ ପରେ ସରକାରୀ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ପ୍ରସଙ୍ଗରେ ଆଜି କର୍ମୀ ତଥା ଜନନେତାଙ୍କ ମଧ୍ୟରେ ଏକ ଅନନ୍ୟ ଉତ୍ସାହ ଖେଳିଯାଇଥିଲା। ବ୍ଲକ ପରିସରରେ କୁକୁଡ଼ାଖଣ୍ଡି ବ୍ଲକ ତଥା ବିଜେଡିର ସମସ୍ତ ନେତୃ ସ୍ଥାନୀୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିବାବେଳେ ତହସିଲ ଅଫିସରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଆକ୍ରୋଶ ମନୋବୃତ୍ତି ନେଇ ତହସିଲଦାର ସ୍ଥାନୀୟ ଜନପ୍ରତିନିଧିଙ୍କୁ ଡାକିନଥିବା ଅଭିଯୋଗ ଆଜି ଚର୍ଚ୍ଚାର ବିଷୟ ପାଲଟିଥିଲା। କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଲା କିଛି ଭିନ୍ନତା। ସାଧାରଣ ଲୋକଙ୍କ ପଟ୍ଟା ବିନିମୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ପ୍ରବଳ ହେଉଥିବା ବେଳେ ସମାନ୍ତରାଳ ଭାବରେ କୁକୁଡ଼ାଖଣ୍ଡିର ସ୍ଥାନୀୟ ଜନପ୍ରତିନିଧିଙ୍କୁ କଣଠେସା କରିକି କିଛି ଗୋଷ୍ଠୀ ଛଡ଼ା ଦଳ ବିରୋଧୀ ବ୍ୟକ୍ତି ବିଶେଷକୁ ନେଇ ତହସିଲଦାରଙ୍କ କାର୍ଯ୍ୟକ୍ରମରେ ସେମାନଙ୍କୁ ଦେଖିବାକୁ ମିଳିଥିଲା। କିଛି ମୁଷ୍ଟିମେୟ ତଥା ହାତ ଗଣତି ଲୋକଙ୍କୁ ନେଇ ତହସିଲ ଅଫିସ ପରିସରରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସମୟରେ କୁକୁଡ଼ାଖଣ୍ଡିରେ ପ୍ରଶାସକ ଏବଂ ରାଜନେତାଙ୍କର ଛକା ପଞ୍ଝା ଭିତରେ ଆଜି ସୂର୍ଯ୍ୟ ପାତ୍ରଙ୍କ ଗସ୍ତ ସରିଥିବା ବେଳେ ଆଗକୁ କୁକୁଡ଼ାଖଣ୍ଡିରେ ନୂତନ ରାଜନୈତିକ ଅଙ୍କ କଷାରେ ପୁଣି ଏକ ଫର୍ଦ୍ଦ ଯୋଡ଼ି ହୋଇଥିଲା ବୋଲି ଚର୍ଚ୍ଚା ଜୋର ଧରିଥିଲା।
ମାଲକାନଗିରି ପର୍ଯ୍ୟନ୍ତ ଜମି ଅଛି, ସେ ଜମି ଗୁଡ଼ାକ ଯେଉଁମାନଙ୍କ ପାଖରେ ରହିଥିଲା ତାକୁ ଗ୍ରାମଗତ ଆଖ୍ୟା ଦିଆହେଇଥିଲା। ତା ଅର୍ଥ ସେ ପଟ୍ଟା ହେଉଛି ହସ୍ତାନ୍ତର ଯୋଗ୍ୟ ନୁହେଁ। ଲୋକଙ୍କ ପାଖରେ ଜମି ଥିବ ମାନେ ଘରବାଡ଼ି, କିନ୍ତୁ ତାକୁ ବିକା କିଣା କିଏ କରିପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆଇନର ପରିବର୍ତ୍ତନ କଲେ। ମୁଁ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି। ସେଇ ହସ୍ତାନ୍ତର ଯୋଗ୍ୟ ପରିବର୍ତ୍ତନ କରାହେଇକି ଏ ଜମିକି ରଇତି ପଟ୍ଟା କରାହେଲା। ସେ ଅଧିକାର ତହସିଲଦାରମାନଙ୍କୁ ଦିଆହେଲା। ଗାଁ ଗଣ୍ଡାରେ 4 ଡିସିମିଲଠୁ ଆରମ୍ଭ କରିକି 10 ଡିସିମିଲ ପର୍ଯ୍ୟନ୍ତ ତହସିଲଦାରଙ୍କ ପାୱାର ଅନ୍ତର୍ଭୁକ୍ତ, ସେ ତାକୁ ଚେଞ୍ଜ କରିପାରିବେ। 10 ଡିସିମିଲ ଅଧିକ ହେଲେ ସବ୍ କଲେକ୍ଟର, 25ରୁ ଅଧିକ ହେଲେ କଲେକ୍ଟର କରିବେ। ସହର ଜମି ସେମିତି କନଭରଜେସନଟା ମଧ୍ୟ ସବ୍ କଲେକ୍ଟର କରିବେ ଆଉ କଲେକ୍ଟର କରିବେ। ଆମର ଏ ଯେଉଁ ପଞ୍ଚାୟତ ଅଛି କୁକୁଡ଼ାଖଣ୍ଡି ବ୍ଲକର ଅନେକ ଲୋକ ଗ୍ରାମଗତ ପଟ୍ଟା ତାକୁ ରଇତି ହେଇନଥିଲା, ଯାହା ବର୍ତ୍ତମାନ ଆଜି ପ୍ରାୟ 150 ଜଣ ଲୋକ ଯେଉଁମାନେ ତାଙ୍କର ଗ୍ରାମଗତ ପଟ୍ଟାକୁ ରଇତି ହିସାବରେ ପାଇଲେ। ଆଉ ମ୍ୟୁଟେସନ୍ ଜମି କିଣା ବିକାରେ ମଧ୍ୟ ଯେଉଁ ନୂଆ ଲୋକ କିଣିଲା ପୁରୁଣା ଲୋକଠୁ ସେ ପଟ୍ଟା ଟ୍ରାନ୍ସଫର ହେଇକି ତାକୁ ନୂଆ ପଟ୍ଟା ମିଳିବ, ଯାହାଦ୍ୱାରା ସେ ଅଧିକାର ଭୁକ୍ତ ହେବ, ସେମିତି ମଧ୍ୟ 50 ଲୋକ ମିଳିଲା। ମୁଁ ତହସିଲଦାର ସହିତ କଥା ହେଉଥିଲି, ସେ ଆହୁରି 700 800 ଖଣ୍ଡେ ପଟ୍ଟା ରେଡ଼ି କରୁଛନ୍ତି। ଏଇ ଅଳ୍ପ ଦିନ ଭିତରେ ପ୍ରାୟ ସମସ୍ତଙ୍କୁ ଦିଆଯିବ। ଆମେ ଚେଷ୍ଟା କରୁଛୁ ପ୍ରାୟ ଅଧିକାଂଶ ଲୋକ ଆଉ ଏ ପଟ୍ଟା ପାଇଁ ଅସୁବିଧା ଭୋଗ କରିବେ ନାହିଁ।
କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍।